ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜରେ ଝଲସୁଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ମନ୍ଦିରର ଉନ୍ନତୀକରଣ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରତିଷ୍ଠା ଉତ୍ସବକୁ ଅପେକ୍ଷା ରହିଛି। ପୀଠର ପ୍ରତିଷ୍ଠା ଓ ସଂସ୍କାର କାମ ମେ 15ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ। ଆଜି ମାଙ୍କ ଆଜ୍ଞାମାଳ ଆସିବା ପରେ ମନ୍ଦିର ପ୍ରତିଷ୍ଠା ନେଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି।
ଆଜି ଯେଉଁ ମାଆ ତାରାତାରିଣୀ ପୀଠର ଯେଉଁ ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି, ତାର ଶୁଭଖୁଣ୍ଟି ପ୍ରୋଗ୍ରାମ ଏବେ ସମ୍ପନ୍ନ ହୋଇଯାଇଛି। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଏଠି ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପାଇଁ ଯାଉଛି। ବହୁତ ଶୀଘ୍ର ସେ କାମ ମଧ୍ୟ ସରିବ। ପ୍ରତିଷ୍ଠା ଉତ୍ସବ ଏବେ 15ରୁ 20 ମେ ଭିତରେ ହେବା ପାଇଁ ଯାଉଛି।
ଆଜି ସେଇ ମା ସଙ୍କଟ ତାରିଣୀଙ୍କର ଯେଉଁ ଜୀର୍ଣ୍ଣୋଦ୍ଧାର ଦେବୀ ପ୍ରାସାଦ ପ୍ରତିଷ୍ଠା ହେବ, ସେ ପ୍ରତିଷ୍ଠା ପାଇଁ ଯେଉଁ ଯଜ୍ଞଶାଳା ତିଆରି ହେବ, ସେଇ ଯଜ୍ଞଶାଳାର ଶୁଭ ସମୟ ବା ପ୍ରସ୍ତୁତି ପର୍ବ ପାଇଁ ଶୁଭ ସ୍ତମ୍ଭ ପୋତା ହେଲା, ଯାହାକୁ କି ଆମର ଜିଲ୍ଲାପାଳ ମହୋଦୟ ସମସ୍ତ ସେବକ ତଥା ଭକ୍ତଙ୍କୁ ନେଇକି ଆଜି ସୁନ୍ଦର କାର୍ଯ୍ୟଟିଏ କରିଛନ୍ତି।
ମାଆଙ୍କର ଏଇ ଯେଉଁ ନୂତନ ଯେଉଁ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ ବୋଲିକି ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ଚେଷ୍ଟା କରାଯାଇଛି। ତେଣୁ ଆଜିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ ସ୍ମରଣୀୟ।
6 ଦିନ ଧରି ଚାଲିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଶାନ୍ତି ଶୃଙ୍ଖଳାରେ ସଂସ୍କାର କାମ ସାରିବାକୁ ସେବାୟତ ଓ ଜିଲ୍ଲା ପ୍ରଶାସନ ବୈଠକରେ ସମସ୍ତ ପ୍ରକାର ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମ ସମସ୍ତଙ୍କ ପାଇଁ, ଗଞ୍ଜାମବାସୀ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବର ଦିନ ଯେ ବହୁତ ଦିନ ପରେ ମନ୍ଦିର କାର୍ଯ୍ୟ ସରିଥିଲେ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ ହୋଇପାରିନଥିଲା, କିନ୍ତୁ ମାଆଙ୍କର ଶୁଭ ଦୃଷ୍ଟି ଏବଂ ମାଆଙ୍କର ଆଶୀର୍ବାଦରେ ଆଜି ଶୁଭ ପଡ଼ିଛି।
ସ୍ୱୟଂ ଭଗବତୀଙ୍କର ଯେତେବେଳେ ଶୁଭକୁଣ୍ଡି ସ୍ଥାପନ ହେଉଛି, ସମସ୍ତଙ୍କ ମନରେ ଏବଂ ଶରୀରରେ ଉଦ୍ଦୀପନା ସୃଷ୍ଟି ହେଉଛି ଏବଂ ସମସ୍ତେ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଜଣାଉଛୁ, ଯାହାଫଳରେ ଭଗବତୀ ମା ତାରିଣୀଙ୍କୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, କିଭଳି ଭାବରେ ଓଡ଼ିଶାର ଆହୁରି ଉନ୍ନତି ହେବ ସେ ଦିଗରେ ପ୍ରଚେଷ୍ଟା କରନ୍ତୁ।
ଗଞ୍ଜାମ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ନୂଆ ରୂପରେ ଝଲସୁଛି ମା ତାରାତାରିଣୀ ପୀଠ। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ।
ଓଡ଼ିଶା।